ସକାଳେ ସୋସିଆଲ ମିଡିଆରେ ପ୍ରେମିକାର ନିର୍ବନ୍ଧ ଫଟୋ ଦେଖିଲା, ରାତିରେ ମାରି ମୁଗ ବିଲରେ ପୋତିଦେଲା। 5 ବର୍ଷର ଥିଲା ପ୍ରେମ ସମ୍ପର୍କ, ହେଲେ ରାଜି ହେଉନଥିଲେ ପରିବାର ଲୋକେ। ଓଡ଼ିଶାରେ ମାରିଲା, ଝାଡ଼ଖଣ୍ଡରେ ଗିରଫ ହେଲା। ଆଜ୍ଞା, ନିର୍ବନ୍ଧ ପରେ ଯୁବତୀଙ୍କୁ ଅତି ନିର୍ମମ ଭାବେ ହତ୍ୟା ଘଟଣାର ହୋଇଛି ପର୍ଦ୍ଦାଫାଶ। ପ୍ରେମିକ ପପୁକୁ ଝାଡ଼ଖଣ୍ଡରୁ ଗିରଫ କରିଛି ପୋଲିସ। ଜାମଶେଦପୁରରେ ଲୁଚିଥିଲା ଅଭିଯୁକ୍ତ ପପୁ। ପ୍ରେମ, ପ୍ରତାରଣା ଓ ପରେ ପ୍ରତିଶୋଧର ଭୟଙ୍କର ପରିଣତି ସସ୍ମିତାଙ୍କ ଜୀବନ ନେଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। କାରଣ ସସ୍ମିତା ଏବଂ ପପୁ ଦୀର୍ଘ 5 ବର୍ଷ ଧରି ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ଜାମଶେଦପୁରରେ ପପୁ କାମ କରୁଥିବା ବେଳେ ଓଡ଼ିଶା ଆସିବା ପରେ ତାଙ୍କର ଦେଖା ହୋଇଥିଲା, ଆଉ ଏହାପରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କିନ୍ତୁ ଏହି ଘଟଣାରେ ପରିବାର ଲୋକେ ରାଜି ହେଉନଥିଲେ। ଆଉ ଶେଷରେ ପରିବାର ଲୋକଙ୍କ ସହମତିରେ ସସ୍ମିତା ସିନା ଅନ୍ୟ ପୁରୁଷଙ୍କୁ ବିବାହ କରିଥିଲେ, କିନ୍ତୁ ସୋସିଆଲ ମିଡିଆରେ ଯେଉଁ ସବୁ ଫଟୋ ଛାଡ଼ିଲେ ତାହା ଦେଖି ପପୁର ରକ୍ତ ଗରମ ହୋଇଯାଇଥିଲା। ଆଉ ଶେଷରେ ସେ ସସ୍ମିତାଙ୍କୁ ଡାକି ବୁଲାଇ ନେବା ବାହାନାରେ ମାରିଦେଲା ଆଉ ବିଲରେ ପୋତିଦେଲା। ତେବେ ଏହି ଘଟଣାରେ ଯେତେବେଳେ ପରିବାର ଲୋକେ ଝିଅକୁ ଖୋଜିଥିଲେ, ଝିଅର କିଛି ବି ସନ୍ଧାନ ମିଳିନଥିଲା। ନିର୍ବନ୍ଧ ସରିଥିଲା, ଆଉ ନିର୍ବନ୍ଧର ମାତ୍ର ଗୋଟିଏ ଦିନ ପରେ ହିଁ ବଢିଲା ଝିଅର ମୃତଦେହ ଦେଖିବା ପରିବାର ଲୋକଙ୍କ ପ୍ରତି ଅସହ୍ୟ ହୋଇପଡ଼ିଲା। ତେବେ ଏହି ଘଟଣାରେ ପପୁକୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ରିପୋର୍ଟ, ପ୍ରତିଦିନ ଟିଭି।